Good morning everyone. ତ ଆଜି ହେଉଛି ଏପ୍ରିଲ 9, ବୁଧବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଶେଷ, ଟାବୁଲେସନ ପାଇଁ ପ୍ରସ୍ତୁତି ବୋର୍ଡ। ମେ ମାସର ପ୍ରଥମ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଶେଷ ହୋଇଛି। କେବଳ କିଛି ଅନ୍ୟ ଭାଷାର ଉତ୍ତର ଖାତା ଯଥା ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ ଭାଷାର ଖାତା ବୋର୍ଡ ଅଫିସ ପରିସରରେ ମୂଲ୍ୟାୟନ ଚାଲିଛି। ରାଜ୍ୟରେ 52ଟି ଯାକ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ସରି ଉତ୍ତର ଖାତାଗୁଡ଼ିକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିବା ପରେ ସେଗୁଡ଼ିକର ଟାବୁଲେସନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଟାବୁଲେସନ କିପରି ତ୍ରୁଟିଶୂନ୍ୟ ହେବ, ସେଥିଲାଗି ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ କର୍ତ୍ତୃପକ୍ଷ ସମୀକ୍ଷା କରିଛନ୍ତି। ଟାବୁଲେସନ ପରେ ପରୀକ୍ଷା ଫଳ ପ୍ରସ୍ତୁତି ଲାଗି ପ୍ରୋସେସିଂ କରାଯିବ। ମେ ମାସର ପ୍ରଥମ ସପ୍ତାହରେ ଫଳ ପ୍ରକାଶନ ଲାଗି ସମୟ ଧାର୍ଯ୍ୟ ରହିଥିବାରୁ ଟାବୁଲେସନ ଓ ମାର୍କ ପ୍ରୋସେସିଂ କାର୍ଯ୍ୟ ଆସନ୍ତା 2 ସପ୍ତାହ ମଧ୍ୟରେ ଶେଷ କରିବାକୁ ଧାର୍ଯ୍ୟ କରିଛନ୍ତି। ରୋଲ ନମ୍ବର ଆଧାରରେ ମାର୍କ ପ୍ରୋସେସିଂ କାର୍ଯ୍ୟ ପରେ ସାର୍ଟିଫିକେଟ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଫଳ ପ୍ରକାଶ ମାତ୍ରେ ଡିଜିଟାଲ ସାର୍ଟିଫିକେଟ ୱେବସାଇଟ୍ ଉପଲବ୍ଧ କରାଯିବା ପାଇଁ ବ୍ୟବସ୍ଥା ଥିବାରୁ ଶେଷ ସପ୍ତାହ ମଧ୍ୟରେ ସାର୍ଟିଫିକେଟ ପ୍ରସ୍ତୁତି କାର୍ଯ୍ୟ ସରିବା ପାଇଁ କର୍ତ୍ତୃପକ୍ଷ ପକ୍ଷରୁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେନ୍ସେକ୍ସ ବଢ଼ିଲା, ସୁନା ଖସିଲା। ଜାଣନ୍ତୁ 10 ଗ୍ରାମ ପିଛା କେତେ ଦେବାକୁ ପଡ଼ିବ ସୁନା। ଆମେରିକୀୟ ଟାରିଫଙ୍କ ଆଘାତରେ ସମ୍ମୁଖୀନ ହେବା ପରେ ଆଜି ସେୟାର ବଜାରରେ ତାର ଗତି ପରିବର୍ତ୍ତନ କରିଚାଲିଛି। ସୋମବାର ସେନ୍ସେକ୍ସ 1000 ପଏଣ୍ଟ ବୃଦ୍ଧି ସହିତ କାରବାର କରୁଛି। ଏହା ସହିତ ମଧ୍ୟରେ ସୁନାର ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 650 ଟଙ୍କା ହ୍ରାସ ସହିତ 89,730 ଟଙ୍କାରେ କାରବାର ହେଉଛି। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶର ପ୍ରମୁଖ ସହରରେ ସୁନାର ମୂଲ୍ୟ କେତେ, ଆସନ୍ତୁ ଜାଣିବା। ରିପୋର୍ଟ ଅନୁଯାୟୀ ଦେଶରେ ସୁନାର ମୂଲ୍ୟ ହ୍ରାସ ପାଉଛି। ଗତକାଲି ସୁନାର ମୂଲ୍ୟ 90,380 ଟଙ୍କା ଥିଲା। ଆଜି ଏହା ପ୍ରତି 10 ଗ୍ରାମ ପିଛା 89,730 ଟଙ୍କାରେ କାରବାର କରୁଛି। ଦେଶରେ ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ସୁନାର ମୂଲ୍ୟ 650 ଟଙ୍କା ହ୍ରାସ ପାଇ 89,880 ଟଙ୍କାରେ ପହଞ୍ଚିଛି। ସେହିପରି ଆର୍ଥକଟ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 650 ଟଙ୍କା ହ୍ରାସ ସହିତ 89,730 ଟଙ୍କାରେ କାରବାର କରାଯାଉଛି। ଲକ୍ଷ୍ୟ ଏବଂ ବାଂଲାଦେଶରେ ସୁନାର ମୂଲ୍ୟ ସେହି ସମୟରେ ଉତ୍ତରପ୍ରଦେଶର ରାଜଧାନୀରେ ଲକ୍ଷ୍ୟରେ ମଧ୍ୟ ସୁନାର ମୂଲ୍ୟ ହ୍ରାସ ପାଇଛି। ଆଜି ରାଜଧାନୀରେ ଆପଣଙ୍କ ଶସ୍ତା ଦାମରେ ସୁନା କିଣିପାରିବେ। ଏଠାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,880 ଟଙ୍କାରେ କାରବାର ହେଉଛି। ସେହିପରି ବେଙ୍ଗାଲୁରୁରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 650 ଟଙ୍କା ହ୍ରାସ ସହିତ 89,730 ଟଙ୍କାରେ କାରବାର ହେଉଥିବାର ଜଣାପଡ଼ିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, 10ରୁ ବିଦ୍ୟାଳୟରେ ୟୁଏଏସ୍ ଉପସ୍ଥାପନା ହେଲା। ଆସନ୍ତା 10 ତାରିଖରୁ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ୟୁନିଫାଇଡ୍ ଅଟୋମେସନ ସିଷ୍ଟମ ମଡ୍ୟୁଲ ଉପସ୍ଥାପନା ଲାଗୁ ହେବ। ଏନେଇ ଓସେପା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓକାକ କମ୍ପ୍ୟୁଟର ଲ୍ୟାବରେ ମାର୍ଚ୍ଚ 6ରୁ 13 ତାରିଖ ମଧ୍ୟରେ ଜିଲ୍ଲା ଓ ବ୍ଲକ ସ୍ତରରେ ମାଷ୍ଟର ଟ୍ରେନିଂର ଦିଗଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା। ଏହି ମଡ୍ୟୁଲ ନେଇ ମାର୍ଚ୍ଚ 29 ସୁଦ୍ଧା ସିଆରସିସି ଏବଂ ପ୍ରଧାନ ଶିକ୍ଷକଙ୍କ ଦିଗଦର୍ଶନ କାର୍ଯ୍ୟକ୍ରମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁ ଜିଲ୍ଲାରେ ତାଲିମ ସରିନାହିଁ, 9 ତାରିଖ ସୁଦ୍ଧା ଶେଷ କରିବାକୁ କୁହାଯାଇଛି। 10 ତାରିଖରୁ ସମସ୍ତ ବିଦ୍ୟାଳୟରେ ୟୁଏଏସ୍ ମଡ୍ୟୁଲ ଉପସ୍ଥାପନ ସହିତ ବିଦ୍ୟାଳୟର ମନିଟରିଂ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜିଓର ଜବରଦସ୍ତ ଅଫର। ଆଇପିଏଲ୍ ଋତୁରେ ବଡ଼ ଘୋଷଣା, 90 ଦିନ ଯାଏଁ ମାଗଣା ଜିଓ ହଟଷ୍ଟାର। କ୍ରିକେଟ ଋତୁ ଚାଲିଥିବା ବେଳେ ୟୁଜରଙ୍କ ପାଇଁ ଜିଓ ଆଣିଛି ଦମଦାର ଅଫର। 90 ଦିନ ଯାଏଁ 4K କ୍ୱାଲିଟିର ଟିଭି ଓ ହଟଷ୍ଟାରର ମଜା ଉଠାଇ ପାରିବେ ୟୁଜର, ତା ସହ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର ଜିଓର ଉଭୟ ନୂଆ ଓ ପୁରୁଣା ଗ୍ରାହକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏହି ଅଫର ଦ୍ୱାରା ଜିଓ ଗ୍ରାହକମାନେ ଅନଲିମିଟେଡ କ୍ରିକେଟର ମଜା ଉଠାଇ ପାରିବେ। ତେବେ ଏହି ଅନଲିମିଟେଡ ଅଫର କେମିତି ଜାଣିବେ, ଆସନ୍ତୁ ଜାଣିବା। ଗ୍ରାହକଙ୍କ ପାଇଁ ସବୁବେଳେ ନୂଆ ନୂଆ ଅଫର ଆଣି ସରପ୍ରାଇଜ ଦେଇଛି ଜିଓ। ଏବେ ଆଇପିଏଲ୍ ମହାକୁମ୍ଭ ଚାଲିଥିବା ବେଳେ ଗ୍ରାହକଙ୍କ ପାଇଁ ଜିଓ ପକ୍ଷରୁ ଘୋଷଣା ହୋଇଛି ଏକ ନୂଆ ଅଫର, ଯାହାଦ୍ୱାରା ୟୁଜର ପ୍ରତିଟି ଆଇପିଏଲ୍ ମ୍ୟାଚରେ ମଜା ନିଜ ଟିଭି କିମ୍ବା ମୋବାଇଲରେ ଉଠାଇ ପାରିବେ, ତାହା ବି ସମ୍ପୂର୍ଣ୍ଣ ମାଗଣା। ତେବେ ଏହି ଅଫର କେବଳ ସୀମିତ ସମୟ ପାଇଁ ରହିଛି। ବିଶେଷ କରି ଜିଓ ଫାଇବର ଓ ଜିଓ ଏୟାର ଫାଇବର ୟୁଜରଙ୍କ ପାଇଁ ଏହା ଫାଇଦା ଉଠାଇ ପାରିବେ। ଯେଉଁମାନେ 299 କିମ୍ବା ତାଠାରୁ ଅଧିକ ରିଚାର୍ଜ କରିଥିବେ, ସେମାନଙ୍କୁ ଜିଓ ହଟଷ୍ଟାରର ଅଲଗା ସବସ୍କ୍ରିପସନ ଦେବାକୁ ପଡ଼ିବ। ତେବେ ଏଥିପାଇଁ ଏପ୍ରିଲ 15 ତାରିଖ ପୂର୍ବରୁ ୟୁଜର ନିଜର ରିଚାର୍ଜ କରାଇବା ହେବ। ଏହାଦ୍ୱାରା ୟୁଜରଙ୍କୁ ହଟଷ୍ଟାର ସହ 800ରୁ ଅଧିକ ଟିଭି ଚ୍ୟାନେଲ ବି ମାଗଣା ଦେଖିବାକୁ ମିଳିବ। ଖାଲି ସେତିକି ନୁହେଁ, 11ଟି ଅନ୍ୟ ଓଟିଟି ଅଫର ମଜା ଉଠାଇ ପାରିବେ ୟୁଜର। ଏବେ ଦେଶରେ କ୍ରିକେଟ ଋତୁ ଚାଲିଥିବା ବେଳେ ଏହା ଫାଇଦା ଉଠାଇବା, ସବସ୍କ୍ରାଇବର ବଢ଼ାଇବା ଲକ୍ଷ୍ୟରେ ରହିଛି ଜିଓ। ଏଣୁ ଆଇପିଏଲ୍ ଚାଲିଥିବା ସମୟରେ ଏଭଳି ଘୋଷଣା କରାଯାଇଛି। ପୂର୍ବରୁ ଏହି ଅଫର ଅବଧି ଗତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଏହି ଅଫର ମାଧ୍ୟମରେ ଜିଓର ୟୁଜର ସଂଖ୍ୟା ବୃଦ୍ଧି ପାଉଥିବାରୁ ଏବେ ଅଫରର ଅବଧି ବୃଦ୍ଧି ଘଟିଛି। ତେଣୁ ଏଥର ଗ୍ରାହକମାନେ ଏପ୍ରିଲ 15 ସୁଦ୍ଧା ରିଚାର୍ଜ କରାଇବା ଓ ଜିଓର 90 ଦିନିଆ ମାଗଣା ହଟଷ୍ଟାର ଓ ଆଇପିଏଲ୍ ମଜା ଉଠାଇ ପାରିବେ। ଏବେ କେବଳ ସିଙ୍ଗଲ ଡିଭାଇସ୍ ପାଇଁ ଏହି ଅଫର ଉପଲବ୍ଧ ରହିଛି, ଅର୍ଥାତ୍ ଗୋଟିଏ ମୋବାଇଲ କିମ୍ବା ଗୋଟିଏ କନେକ୍ସନ ପାଇଁ ଏହି ଅଫର ଉଦ୍ଦିଷ୍ଟ। ମଲ୍ଟି ୟୁଜର ବ୍ୟବହାର ପାଇଁ ଜିଓର ଅନ୍ୟ ରିଚାର୍ଜ କରାଇବାକୁ ପଡ଼ିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, 30,000 କୋଟିର ନିବେଶ, 48,000 ନିଯୁକ୍ତି ଆଶା, 11 ଚୁକ୍ତି ଚୂଡ଼ାନ୍ତ ହୋଇଛି। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ରବିବାର ଦିଲ୍ଲୀ ଗସ୍ତ କରିଛନ୍ତି। ସୋମବାର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ 14 କମ୍ପାନୀ ସହ 3000 କୋଟି ଟଙ୍କାର ନିବେଶ ଓ 21,390 ନିଯୁକ୍ତି ସୃଷ୍ଟି ପାଇଁ ଆଲୋଚନା କରିଛନ୍ତି। ଏଥିସହ ଅତିରିକ୍ତ 27,595 କୋଟି ଟଙ୍କାର 11ଟି ଚୁକ୍ତି ସ୍ୱାକ୍ଷର ପାଇଁ ଚୂଡ଼ାନ୍ତ ହୋଇଥିବା ବେଳେ 27,000 ନିଯୁକ୍ତି ପାଇଁ ବାଟ ଫିଟିଛି। ତେଣୁ ମୋଟ 30,595 କୋଟି ଟଙ୍କାର ପୁଞ୍ଜି ନିବେଶ ସହ 48,390 ନିଯୁକ୍ତି ସଂଯୁକ୍ତ ହୋଇ ରହିବେ। ଏହା ରାଜ୍ୟର ଅର୍ଥନୀତି ଅଭିବୃଦ୍ଧିକୁ ସହାୟତା କରିବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଟିମ୍ ଓଡ଼ିଶା ପକ୍ଷରୁ ତାଜ ପ୍ୟାଲେସର ସ୍ୱାଗତ ସମୃଦ୍ଧି ଦିଆଯାଇଥିଲା। ପ୍ରଥମେ ମୁଖ୍ୟମନ୍ତ୍ରୀ ନଏଡା ସ୍ଥିତ HCL take campus ପରିଦର୍ଶନ କରିଥିଲେ। ଓଡ଼ିଶାର IT ଶିଳ୍ପ କ୍ଷେତ୍ରରେ ନିବେଶ ଉପରେ HCLର ଚେୟାର ପର୍ସନ ରୋଶନୀ ନାଦାରଙ୍କ ମାଲହୋତ୍ରାଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟରେ HCL ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ପାଇଁ ଆମନ୍ତ୍ରଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସଂସ୍କୃତି ଓ ବୈଷୟିକ ଜ୍ଞାନକୌଶଳ ସମ୍ମିଶ୍ରଣରେ ପ୍ରଦର୍ଶିତ କିରଣ ନାରଦା ମ୍ୟୁଜିୟମ ଅଫ୍ ଆର୍ଟକୁ ପରିଦର୍ଶନ କରିଥିଲେ। ପରେ ସେ ତାଜ ପ୍ୟାଲେସର ଦେଶର ବହୁ ଶିଳ୍ପ ନେତୃତ୍ୱଙ୍କ ସହ ୱାନ୍ ଅନ୍ ୱାନ୍ ଆଲୋଚନା କରିଥିଲେ। ବିଭିନ୍ନ ଷ୍ଟେକ୍ ହୋଲ୍ଡର ଓ ଶିଳ୍ପପତିଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନିବେଶ ଅନୁକୂଳ ଦିଗରେ ରାଜ୍ୟ ସରକାରଙ୍କୁ ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ମଙ୍ଗଳବାର ଦ୍ୱିତୀୟ ଦିନର India oil corporation limited, ପୋର୍ଟନେଟ୍ LNG, Indian storage petrochemical reserve limited ଓ ଅନ୍ୟାନ୍ୟ କମ୍ପାନୀ ସହ ନିବେଶ ସଂକ୍ରାନ୍ତ ଆଲୋଚନା କରାଯିବ। IOCL ସହ ଚୁକ୍ତି ପାରାଦୀପର ଡୁଆଲ ଫିଡ୍ ନାଫ୍ତା କ୍ରାକର ଏବଂ ଡାଉନଷ୍ଟ୍ରିମ୍ ୟୁନିଟ୍ ସ୍ଥାପନା ପୂର୍ବରୁ ଅଭିବୃଦ୍ଧି ସହାୟକ ହେବ। ପୂର୍ବୋଦୟ ଯୋଜନା ଅଧୀନରେ ପୂର୍ବ ଭାରତର, ବିଶେଷ କରି ଓଡ଼ିଶାରେ ଥିବା ଶିଳ୍ପ ସମ୍ଭାବନାକୁ ନୂଆ ରୂପ ଦେବାକୁ ମୁଖ୍ୟମନ୍ତ୍ରୀ ଏହି ଗସ୍ତ ସହାୟକ ହେବ ବୋଲି କୁହାଯାଉଛି। ଏଥିସହ ରାଜ୍ୟରେ କେମିକାଲ, ପେଟ୍ରୋକେମିକାଲ ଓ ଖାଦ୍ୟ ଶିଳ୍ପ ସୁଦୃଢ଼କୁ ଆଶା ଉଦ୍ଯୁକ୍ତ ହୋଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହ ରାଜ୍ୟରେ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ଏପ୍ରିଲ 9ରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଆଜି ଫେରିବେ ମୁଖ୍ୟମନ୍ତ୍ରୀ ଓଡ଼ିଶା। ପରବର୍ତ୍ତୀ ଖବର, 10 ବର୍ଷ ମଧ୍ୟରେ ଲୋକଙ୍କୁ ଭାଗ୍ୟ ବଦଳାଇ ଦେଇଛି ମୁଦ୍ରା ଯୋଜନା, ବଣ୍ଟାଇଛି 22 ଲକ୍ଷ କୋଟିର ଲୋନ୍। ଏପ୍ରିଲ 2015ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। 10 ବର୍ଷ ପୂରଣ କରିଛି। ଏହି ଯୋଜନାରୁ ସାରା ଦେଶରେ ହଜାର ହଜାର ଲୋକ ଉପକୃତ ହୋଇଥିଲେ। ମଙ୍ଗଳବାର ଦିନ ଏହି ଯୋଜନା 10 ବର୍ଷ ପୂରଣ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ହିତାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହା ଉଲ୍ଲେଖନୀୟ ଯେ ଏହି ଯୋଜନା ଅଧୀନରେ ଅଣ କର୍ପୋରେଟର, ଅଣ କୃଷି କ୍ଷୁଦ୍ର ସୂକ୍ଷ୍ମ ଉଦ୍ୟୋଗକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଛି। ମୁଦ୍ରା ଯୋଜନାରେ 10 ବର୍ଷ ପୂରଣ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କ ସହ କଥା ହେଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ମୁଁ ସାରା ଭାରତରେ ମୁଦ୍ରା ହିତାଧିକାରୀମାନଙ୍କୁ ମୋ ବାସଭବନକୁ ନିମନ୍ତ୍ରଣ କରିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନାରେ ତାଙ୍କ ଜୀବନର ଆଣିଥିବା ପରିବର୍ତ୍ତନ ବିଷୟରେ ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆଜି ଯେତେବେଳେ ଆମେ ମୁଦ୍ରା ଯୋଜନାର 10 ବର୍ଷ ପୂରଣ କରୁଛୁ, ମୁଁ ସେହି ସମସ୍ତଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି ଯେଉଁମାନଙ୍କ ଜୀବନରେ ଏହି ଯୋଜନା ଯୋଗୁଁ ବଦଳିଛି। ଏହି ଦଶନ୍ଧିରେ ମୁଦ୍ରା ଯୋଜନାର ଅନେକ ସ୍ୱପ୍ନକୁ ବାସ୍ତବରେ ପରିଣତ କରିଛି। ଏହା ପୂର୍ବରୁ ଆର୍ଥିକ ସହାୟତାକୁ ବଞ୍ଚିତ ହୋଇଥିଲେ ଲୋକମାନଙ୍କୁ ସଶକ୍ତି କରିଛି। ଏହା ଦର୍ଶାଉଛି ଯେ ଭାରତର ଲୋକଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ସେ କହିଥିଲେ ଯେ ଏହି ଯୋଜନା ଅଧୀନରେ ସରକାର 32 ଲକ୍ଷ କୋଟି ଟଙ୍କାର ଋଣ ବଣ୍ଟନ କରିଛନ୍ତି। ଯେଉଁମାନେ ନିଜର ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହା ବ୍ୟତୀତ ଯେଉଁମାନେ ପୂର୍ବରୁ ନିଜର ବ୍ୟବସାୟ ଚଲାଉଛନ୍ତି, ସେମାନେ ମଧ୍ୟ ଏହି ମୁଦ୍ରା ଋଣକୁ ନିଜ ବ୍ୟବସାୟକୁ ବିସ୍ତାର କରିବା ପାଇଁ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କ ଏକ ଛୋଟ ବ୍ୟବସାୟ ଅଛି କିମ୍ବା ଆପଣଙ୍କୁ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆପଣଙ୍କ ପାଇଁ ଏକ ବହୁତ ଭଲ ବିକଳ୍ପ। ଆପଣ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥା ସହିତ ଯୋଗାଯୋଗ କରି ଏହି ଋଣ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କଳିଙ୍ଗ ସୁପର କପ୍ ଏପ୍ରିଲ 20ରେ କେରଳ ଇଷ୍ଟବେଙ୍ଗଲ ଉଦ୍ଘାଟନ ମ୍ୟାଚ୍, ମେ 3ରେ ଫାଇନାଲ। ସର୍ବଭାରତୀୟ ଫୁଟବଲ ସଂଘ ଏବଂ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି କଳିଙ୍ଗ ସୁପର କପ୍ ଟୁର୍ଣ୍ଣାମେଣ୍ଟର କ୍ରୀଡ଼ା ସୂଚୀ ଘୋଷଣା ହୋଇଛି। ସମସ୍ତ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ମୋଟ 16 ଦଳ ସୁପର କପ୍ରେ ଭାଗ ନେଉଛନ୍ତି। 13ଟି ଦଳ ISL ଏବଂ ତିନୋଟି ଦଳ I ଲିଗ୍ରୁ ରହିଛନ୍ତି। ପ୍ରତିଯୋଗିତା ଆସନ୍ତା 20ରୁ ଆରମ୍ଭ ଏବଂ ମେ 30 ତାରିଖରେ ଫାଇନାଲ ହୋଇପାରିବ। ଉଦ୍ଘାଟିତ ମ୍ୟାଚ୍ କେରଳ ବ୍ଲାଷ୍ଟର୍ସ FC ଏବଂ ଇଷ୍ଟବେଙ୍ଗଲ ଏବଂ FC ମଧ୍ୟରେ ଖେଳାଯିବାର ସୂଚୀ ରହିଛି। ଆସନ୍ତା 20ରୁ 24 ତାରିଖ ମଧ୍ୟରେ ରାଉଣ୍ଡ 16 ଏବଂ 26 ଓ 27 ତାରିଖରେ କ୍ୱାର୍ଟର ଫାଇନାଲ ରହିଛି। ସେହିପରି 30 ତାରିଖରେ ସେମିଫାଇନାଲ ଏବଂ ମେ 3 ତାରିଖରେ ଫାଇନାଲ ମ୍ୟାଚ୍। ପୂର୍ବ ସଂସ୍କରଣ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା। ଘରୋଇ ଓଡ଼ିଶା ଏଫ୍ସିକୁ ପରାଜିତ କରି ଇଷ୍ଟବେଙ୍ଗଲ ଚାମ୍ପିୟନ ହୋଇଥିଲା। ଚଳିତ ବର୍ଷ କଳିଙ୍ଗ ସୁପର କପ୍ର ଚାମ୍ପିୟନ ହୋଇଥିଲା। 2025-26 AAFC champion league ଦୁଇ ପ୍ରିଲିମିନାରୀ ରାଉଣ୍ଡକୁ ଯୋଗ୍ୟତା ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ଝଟକା, ବଢ଼ିଲା ଏଲପିଜି ଗ୍ୟାସ୍ ଦର। ଖାଉଟିଙ୍କୁ ଝଟକା, ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସୋମବାର ସରକାର ଏଲପିଜି ଗ୍ୟାସ୍ ଦରରେ ମୂଲ୍ୟ ବୃଦ୍ଧି 50 ଟଙ୍କା ବୃଦ୍ଧି ହୋଇଛି ଏଲପିଜି ଗ୍ୟାସ୍ ଦର। ଏହି ମୂଲ୍ୟ ବୃଦ୍ଧି ଉଭୟ ଉଜ୍ଜଳା ଲାଭାର୍ଥୀ ଏବଂ ସାଧାରଣ ଖାଉଟିଙ୍କୁ ପ୍ରଭାବିତ କରିବ। ନୂଆ ଦର ମଙ୍ଗଳବାର ଠାରୁ ଲାଗୁ ହେବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ସୂଚନା ଦେଇଛନ୍ତି। ଏଲପିଜିର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଛି। ଏହି ମୂଲ୍ୟ ବୃଦ୍ଧି ପରେ ଏଣିକି ଉଜ୍ଜଳା ଯୋଜନାର ସିଲିଣ୍ଡର 500 ଟଙ୍କା ବଦଳରେ 550 ଟଙ୍କାରେ ମିଳିବ। ସେହିଭଳି ଅନ୍ୟମାନଙ୍କୁ 803 ବଦଳରେ 853 ଦେବାକୁ ପଡ଼ିବ।
ପଡ଼ିବ। ସୂଚନା ଥାଉ କି, ଏହା ପୂର୍ବରୁ ସରକାର ପେଟ୍ରୋଲ ଡିଜେଲ ଉପରେ 2 ଟଙ୍କା ଲେଖାଏଁ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି। ଅନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ କମ୍ ହୋଇଛି। ସେଥିପାଇଁ ସରକାର ପେଟ୍ରୋଲିୟମ କମ୍ପାନୀ ଯେପରିକି ଭାରତର ପେଟ୍ରୋଲିୟମ, ରିଲାଏନ୍ସ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ଉପରେ ଲାଗୁଥିବା ଉତ୍ପାଦ ଶୁଳ୍କକୁ ପ୍ରତି ଲିଟରରେ 2 ଟଙ୍କା ବଢ଼ାଇଛି। ସୂତ୍ର ଅନୁସାରେ ଏହି ବୃଦ୍ଧିର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର,
ନବୀନ ବିଜେଡି ବିଜେଡି ଭାଙ୍ଗିବ ନୁହେଁ, ଫାଳ ଫାଳ ହୋଇସାରିଲାଣି। ଗୋଟିଏ ହେଉଛି ବିଜେଡି ଓ ଅନ୍ୟଟି ହେଉଛି ବିଜେଡି। ଅର୍ଥାତ୍ ବିଜେଡିର ଏବେ ନବୀନ ଓ ପାଣ୍ଡିଆନଙ୍କ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ଭିତରେ ଭିତରେ ବଳ କଷାକଷି ବି ଚାଲିଛି। କୁହୁଳୁଥିବା ଅସନ୍ତୋଷ ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରକ ରୂପ ନେଇପାରେ। ଶୀତଳ ଯୁଦ୍ଧ ଖଣ୍ଡ ଯୁଦ୍ଧର ରୂପାନ୍ତରିତ ହୋଇପାରେ। ଭିକେ ପାଣ୍ଡିଆନ ଏକଥା ଜାଣିସାରିଲେଣି, କିନ୍ତୁ ନିଜ ଅନୁଗତଙ୍କ ଜରିଆରେ ସ୍ଥିତିକୁ ମ୍ୟାନେଜ କରିବାକୁ ଚାହୁଁଥିଲେ ବି ସମ୍ଭବପର ହେଉନାହିଁ। ଜଣଙ୍କ ପରେ ଜଣେ ବରିଷ୍ଠ ନେତା ପାଣ୍ଡିଆନଙ୍କୁ ସିଧା ନିଶାନା ସାଧୁଛନ୍ତି। ଗୋଠ ମାତାଲ ଖଣ୍ଡାରେ ମାତିବା ନ୍ୟାୟରେ ଯେକୌଣସି ମୁହୂର୍ତ୍ତରେ ଶଙ୍ଖ ଭବନରେ ଅସନ୍ତୋଷ ଭୂକମ୍ପ ହେବାର ଆଶଙ୍କା ରହିଛି। ୱାକଫ ବିଲ୍କୁ ନେଇ ବିଜେଡି ପରିବର୍ତ୍ତିତ ଆଭିମୁଖ୍ୟ ଦଳରେ କମ୍ପନ ସୃଷ୍ଟି ହୋଇଛି। ପୂର୍ବରୁ ଥିବା ଅସନ୍ତୋଷ ଏବେ ବେଶୀ କୁହୁଳିବାରେ ଲାଗିଛି। ସାଂସଦ ଦେବାଶିଷ ସାମନ୍ତରାୟ ନାଁରେ ଠକେଇଥିଲେ ପାଣ୍ଡିଆନ ଆଡ଼କୁ ଇସାରା ଦେଇଥିଲେ। ପୂର୍ବରୁ ପାଣ୍ଡିଆନଙ୍କୁ ସମର୍ଥନ କରିବାକୁ ଦେବାଶିଷ ପାଣ୍ଡିଆନଙ୍କ ବିରୋଧରେ ମନ୍ତବ୍ୟ ଦେଇ ଛୋଟିଆ ସଂକେତ ନୁହେଁ, ବରିଷ୍ଠ ବିଜେଡି ନେତା ପ୍ରଭାତୀ ତ୍ରିପାଠୀ ମଧ୍ୟ ଆହୁରି ପାଦେ ଆଗେଇ ଯାଇ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ବିଜେଡି ଧର୍ମନିରପେକ୍ଷ ଦଳ, କିନ୍ତୁ ଭୋଟ ଦିନ ଆଭିମୁଖ୍ୟରେ ବଦଳିଥିଲା। ନିଷ୍ପତ୍ତି ନେବାର ଔକାତ ସସ୍ମିତା ପାତ୍ରଙ୍କ ନାହିଁ। ପାଣ୍ଡିଆନଙ୍କ ପାଇଁ ଆଜି ଦଳ ହାରିଗଲା। ଦଳ ବୁଡ଼ାଇବା ସେ ପ୍ରମୁଖ କାରଣ। ସାରା ଓଡ଼ିଶାରେ ଏକଥା ଜାଣିଛନ୍ତି। ନବୀନ ବାବୁ ଆଗକୁ ଆସିଲେ ସବୁ ଠିକ୍ ଚାଲିବ। ପାଣ୍ଡିଆନ ଏବଂ ବିଜେଡି ପାଇଁ ବୋଝ ପାଲଟିଛି ବୋଲି ପ୍ରଭାତ କହିଛନ୍ତି। ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ଯୁବ ଓ ଛାତ୍ରନେତାଙ୍କ ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ଜାଡ଼ିଛନ୍ତି। ସେପଟେ ପାଣ୍ଡିଆନ ଅନୁଗତମାନେ କିନ୍ତୁ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ପାଣ୍ଡିଆନ କିଭଳି ରାଜ୍ୟ ବିକାଶ କରୁଥିଲେ, ତାଙ୍କ ପାଇଁ ବିଜେଡି କେମିତି ମଜବୁତ ହୋଇଥିଲା, ସେହି ସୋସିଆଲ ମିଡିଆରେ ଲେଖୁଛନ୍ତି। ସେପଟେ ନବୀନ ନିବାସ ଆଗରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ପଡ଼ିବାର ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ବ୍ଲକ ଓ ଜିଲ୍ଲା ସ୍ତରରେ ଏଭଳି ବିରୋଧ ହେବାର ଆଶଙ୍କା ହେବାର ଜଣାପଡ଼ିଛି। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଆ।